ପ୍ରାର୍ଥୀ, 17 ନମ୍ବର ଜୋନ୍, ଭାରତୀୟ ଜନତା ପାର୍ଟି।
ଯାହାକି ଆଜି ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଆପଣଙ୍କ 7-8ଟି ପଞ୍ଚାୟତ ଆଜି ବନ୍ଦାଳ ଗାଁରେ ପହଞ୍ଚିଛନ୍ତି, ଯାହାକି ଏଇ ଜୋନରେ ବନ୍ଦାଳ ପଞ୍ଚାୟତ ଯାଉଛି, ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। କ'ଣ କହିବେ ଭୋଟରମାନଙ୍କ ପାଇଁ, ମୁଦ୍ଦା କ'ଣ ରଖିବେ?
ଦେଖନ୍ତୁ, ପ୍ରଥମେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସବୁ ଲୋକମାନଙ୍କ କାର୍ଯ୍ୟ ରହିଛି, ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କତିରୁ ଆରମ୍ଭ କରି ରାସନ ସାମଗ୍ରୀ ପର୍ଯ୍ୟନ୍ତ ଲୋକମାନେ ଏଠି ପାଇପାରିନାହାନ୍ତି। ଏବଂ ମୁଁ ଦେଖିବା ଭିତରେ ବହୁତ ଚାଳ ଘର ଏ ପଞ୍ଚାୟତରେ ଅଛି ଏବଂ ତାକୁ ଆମେ ଦେଖୁଛୁ। ଦେଖିଲା ପରେ ସ୍ପଷ୍ଟ କରୁଛି, 22 ବର୍ଷ ଶାସନ କାଳରେ ଏସବୁ ହେଇପାରିନାହିଁ। ଆମେ ନିଶ୍ଚିତ ପରିବର୍ତ୍ତନ ଚାହୁଁଛୁ, ଲୋକ ବି ପରିବର୍ତ୍ତନ ଚାହୁଁଛୁ। ଯଦି ପରିବର୍ତ୍ତନ ହେଉଛି, ନିଶ୍ଚିତ ଆମେ ଏଟାକୁ କାର୍ଯ୍ୟକାରୀ ଦେଖିବୁ।
ଯାହାକି ଜଣାଯାଉଛି ଆପଣ ଜଣେ ଯୁବ ପ୍ରାର୍ଥୀ, ଯୁବକ ଛାତ୍ର ଆପଣମାନଙ୍କ ସାଥିରେ କେତେ ଅଛନ୍ତି?
ଦେଖନ୍ତୁ, ଯୁବକ ଛାତ୍ରମାନଙ୍କୁ ନେଇକି ଆମେ ରାଜନୀତିକୁ ଆସିଛୁ। କଲେଜ ଇଲେକ୍ସନ କତିରୁ ଆରମ୍ଭ କରି ମୋ ରାଜନୀତି କ୍ୟାରିୟର ଷ୍ଟାର୍ଟ ହେଇଛି ଏବଂ ପ୍ରତି ପଞ୍ଚାୟତରେ ଯେତେବେଳେ ଯାଉଛି, ଯୁବକ ଛାତ୍ରଙ୍କ ସାଙ୍ଗରେ ମିଶିଲା ପରେ ସେମାନେ ବର୍ତ୍ତମାନ ଡେଟ୍ରେ ସମସ୍ତେ ଅନଲାଇନ୍ କତିରୁ ପାଠପଢ଼ା ଆରମ୍ଭ କରିବା କତିରୁ ଅନଲାଇନ୍ରେ ହିଁ ସବୁକିଛି କରିପାରୁଛନ୍ତି। ଆଉ ଅନଲାଇନ୍ ମାଧ୍ୟମରେ ସେମାନେ ଜାଣିପାରୁଛନ୍ତି ଆକ୍ଚୁଆଲି ଯେ କେଉଁ ରାଜନୈତିକ ଦଳ ଏବଂ କେଉଁ ସରକାର ଓଡ଼ିଶା ପାଇଁ କ'ଣ କରୁଛି। ଲୋକ ଜାଣିସାରିଲେଣି। ଇଏ ଯେଉଁ ଭୁଆଁ ବୁଲାଉଛନ୍ତି, ଲୋକ ଆଉ ସେଥିରେ ଧ୍ୟାନ ଦେଉନାହାନ୍ତି। ଲୋକ ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ଆନ୍ତରିକତାର ଶୁଭେଚ୍ଛା ଜଣାଉଛନ୍ତି।
ଧନ୍ୟବାଦ।
ଅମର ନାୟକ, ରାଜ୍ୟ ସମ୍ପାଦକ, ଭାରତୀୟ ଜନତା ପାର୍ଟି।
ଯାହାକି ଭାରତୀୟ ଜନତା ପାର୍ଟି ତରଫରୁ ଆପଣ ଯେଉଁ 17 ନମ୍ବର ଜୋନ୍ ଜିଲ୍ଲା ପରିଷଦଙ୍କ ସାଙ୍ଗରେ ବନ୍ଦାଳ ପଞ୍ଚାୟତ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି, ଆପଣ ତ ଯୁବକ, ଆଗରୁ ରାଜନୀତି କରିଛନ୍ତି, କେତେ ଆକୃଷ୍ଟ ଅଛନ୍ତି ଯୁବପିଢ଼ି, ଛାତ୍ର, ମହିଳା?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ବିଚାରଧାରା ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଉଦ୍ଦେଶ୍ୟ, ବିଶେଷ ଭାବରେ ଘରେ ଘରେ ପହଞ୍ଚିବାରେ ପ୍ରମୁଖ ଭୂମିକା ଯୁବବର୍ଗମାନେ ନେଇଛନ୍ତି। ଆଜି ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ପାଖାପାଖି 75,000 80,000 ପରିବାରରେ ସମସ୍ତଙ୍କ ପାଖରେ ଭାରତୀୟ ଜନତା ପାର୍ଟି ତାର ବିଚାରଧାରାକୁ ପହଞ୍ଚାଇବାରେ ଯେଉଁ ଭୂମିକା ନିର୍ବାହ କରିଛି, ସେଥିରେ ସର୍ବାଗ୍ରେ ସେ ମଙ୍ଗ ଧରିଛନ୍ତି ଯୁବବର୍ଗ।
ବିଜୟ, ଯାହାକି 5ଟି ଜୋନ୍ ଅଛି, ଏଠି ଭାରତୀୟ ଜନତା ପାର୍ଟି ଜିଲ୍ଲା ପରିଷଦ ମାନେ କେତେ ବିଜୟ କରିବେ?
ଦେଖନ୍ତୁ, ପରିବର୍ତ୍ତନର ଲହର ପୁରା ବଡ଼ଚଣାରେ ଚାଲିଛି। ନିର୍ବାଚନ ସରୁ, ଆପଣ ଦେଖିବେ ଆଶ୍ଚର୍ଯ୍ୟଜନକ ଫଳାଫଳ ପାଇବେ ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ବଡ଼ଚଣାବାସୀଙ୍କର ଅଯାଚିତ ଆଶୀର୍ବାଦ ମିଳିବ।